ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ ଆଉ ଏଇଟା ଆମେ ବାହାରିଛୁଁ ସମସ୍ତେ, ଦେଖୁନ୍, ମାମୁଁ ଘରେ ଯିବାର୍ ଲାଗି। ତ ଦାଦା ଏଇନ ବ୍ୟାଗ୍ ପତ୍ର ନଉଛେ ଆଉ ମା ଏଇଟା ଚପଲ ପିନ୍ଧବାର୍ ଲାଗି ଚେଷ୍ଟା କରୁଥିଲେ, ଲେକିନ୍ ପିନ୍ଧି ନାଇଁ ପାରିଲେ। ତ ଏଇଟା ଏବେ ବାଜୁଛେ 11 ଆଉ ଆମେ ଏଇଟା ବାହାରିଛୁ ସମସ୍ତେ ଟିକେ ମାମୁଁନାନୀକେ ଦେଖି ଯିବାର୍ ଲାଗି। ମାମୁଁନାନୀ ଟିକେ ବେଶୀ ସିରିୟସ୍ ଅଛନ୍, ମାନେ ଖାନା ପିନା ଟିକେ ବହୁତ କମ୍ କରୁଛନ୍ ନା, ଆଉ ସୋର୍ ସୁତର୍ ଟିକେ ନେଇ ଏନ ତାକର୍। ତ ମାନେ ମାର୍ ଏଇ ଅବସ୍ଥା ନେବି ଟିକେ ଆମକେ ଦେଖି ଯିବାର ପଡ଼ଲା। ତ ଦେଖୁନ୍, ବଡ଼ ଦାଦା ବି ବାହାରିଲେ ଆଉ ବାପା ଏଇଟା ତାଲା ତୁଲି ଦଉଛନ୍, କାଁ ଯେ କି ସାନକା ଘରେ ବି ନେଇ ଆନ୍, କାକି ବି ଯାଇଛନ୍ ତାକର୍ ଅପରେସନ୍ ହେବାର୍ ଲାଗି ବଡ଼କା ଘର୍ ସାଙ୍ଗେ। ତ ହେନ୍ତା ଆମେ ସମସ୍ତେ ଏଇଟା ବାହାରି ପଡ଼ଲୁ। ତ ଦେଖୁନ୍, ତାଲା ତୁଲି ଦେଇକିନା ଏଇଟା ବାହାରି ପଡ଼ଲୁ। ମାକେ ସିଆଡ଼େ ବାପା ବସଉଛନ୍। ମା ଟିକେ ଟିକେ ଏବେ ଚାଲି ପାରୁଛନ୍ ନ, ତ ସେଥିର୍ଲାଗି ଦେଖୁନ୍, ଆମେ ଏବେ ଏଇଟା ନେଇଗଲେ ବି ନେଇ ଚଲେ। ମାମୁଁ ନାନୀ ଯେନ୍ତା ଅବସ୍ଥାରେ ଅଛନ୍ ଏବେ, ତାଙ୍କୁ ଟିକେ ଦେଖିଯିବାଟା ବହୁତ ଜରୁରୀ ଏ। ଆଉ ହଁ, ଆଜିର ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯାଇଛେ, ତ କିଛି କଥା ନାହିଁ, ଆପଣମାନେ ଟିକେ କମ୍ପ୍ରମାଇଜ୍ କରିବେ। ଯେନ୍ମାନେ ଇଣ୍ଟରେଷ୍ଟ ଦଉଛନ୍ ଦେଖବାର୍ ଲାଗି, ସେମାନେ ତ ଦେଖିବେ ଏକା। ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ। ଆଉ ମୁଇଁ ଏଥିରେ ନା ମାମୁଁ ନାନୀର ସବୁ ଯେତେ ଆକ୍ଟିଭିଟି ସବୁ କିଛି ମାନେ ରଖବାର୍ ଲାଗି ବି ଚାହିଁଛେଁ, କାଁ ଯେ କି କହି ନି ହୁଏ କେତେବେଲେ କେନ୍ କଥା, କେନ୍ସି ମୁହୂର୍ତ୍ତରେ ବି ମାମୁଁ ନାନୀ ଆମକେ ଠକି ଦେଇକିନା ଚାଲି ଯାଇପାରନ୍। ତ ସେଥିର୍ଲାଗି ସେ ମେମୋରି ଗୋଟେ ଥିବା ବୋଲିକିନା ମୁଇଁ ସବୁ କିଛି ତାକର୍ ଯେତେ ଆକ୍ଟିଭିଟି ଥିଲା ସବୁ କିଛି ଏଥିନେ ରଖବାର୍ ଲାଗି ଚେଷ୍ଟା କରିଛେଁ। ତ ସେଥିର୍ଲାଗି ବ୍ଲଗ୍ଟା ବହୁତ ଲମ୍ବା ହେଇଯାଇଛେ। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ଦ୍ୱାରା କି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା ମୁଇଁ ଯେତେବେଲେ ବ୍ଲଗ୍ ଅପଲୋଡ଼ କରିବି। ତ ଦେଖୁନ୍, ଏଇଟା ଆମେ ଆସିକିନା ପହଞ୍ଚିଗଲୁ ଛତିଶଗଡ଼ ବର୍ଡ଼ରରେ। ଆଉ ଛତିଶଗଡ଼ ବର୍ଡ଼ରରେ ବାପାର ସ୍କୁଲ ବି ଅଛି। ତ ଇଆଡ଼େ ବାପା ସବୁଦିନ ଆନା ଜାନା କରସନ୍। ଦେଖୁନ୍, ଏଇଟା ହଉଛି ଛତିଶଗଡ଼ ବର୍ଡ଼ର, ଦେଖିପାରୁଥିବେ ସାମ୍ନାରେ ବୋର୍ଡ଼ ଅଛି ଆଉ ସାଇଡ଼୍ରେ ଗୋଟେ ହନୁମାନ ମନ୍ଦିର ଅଛନ୍, ଦେଖୁଛେ ଆପଣଙ୍କୁ। ଦେଖୁନ୍, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଇନ ବାପା ଆମ ସମସ୍ତଙ୍କୁ କହୁଥିଲେ କି ଏଇଟା ଇନ ଗୋଟେ କହୁଛନ୍ ଆଜୀବନ ସଦସ୍ୟ ହେବା ଲାଗି, ତ ଆସ୍ମା କେବେ ଗୋଟେ ବୋଲିକିନା ଏଇଟା କଥାବାର୍ତ୍ତା ଆମେ ହଉଥିଲୁ। ଏଇ ଛୁଟିରେ ଆସିଥିଲୁ, ଲେକିନ୍ ଏଇ ଛୁଟିରେ ଆମର ବହୁତ ହି କାମ କରବାର୍ ଥିଲା, ଲେକିନ୍ କାଣା କର୍ମା। ତ ଇନ ଦେଖୁନ୍, ସେଠି କେତେଟେ ମକା ଚାଷ ହେଇଛେ। ତ ମକା ଗଛ ମାନେ ସବୁ ଶୁଖି ଶୁଖା ଗଲାନ, ସବୁ ମକା ଏବେ ବାହାରି ସାରିଲାନ ବୋଧେ। ରୋଡ଼ ସାଇଡ଼୍ରେ ସମସ୍ତେ ମକା ମାନେ ତୁଲୁଥିଲେ। ତ ଆମେ ଏଇଟା ଆସିଗଲୁନ, ଏଇଟା ପାଖାପାଖି କୁହନ୍ତ ଆଉ ଛତିଶଗଡ଼ରେ ଆମେ ଏବେ ଏଇଟା ଅଛୁ। ତ ଭିଉ ଆପଣମାନଙ୍କୁ ଟିକେ ଟିକେ ମୁଇଁ ଦେଖଉଛେ। ମୁଇଁ ପୁରା ମାନେ ବାପା ମା'ର ମଝିରେ ବସିଛେଁ, ତ ମୋତେ ମସ୍ତ ଭିଉ ଦେଖାଯାଉଛେ ଆଗକେ। ତ ଭାବିଲି ଟିକେ ଟିକେ ସୁଟ୍ କରିଦେସି ବୋଲିକିନା। ତ ଦେଖିପାରୁଥିବେ, ସବୁଆଡ଼େ ପୁରା ଗ୍ରିନାରୀ ଗ୍ରିନାରୀ ଆଉ ଶୀତ ମାସ, ଖରା ଟିକେ ଟିକେ ବି ମସ୍ତ ହଉଛେ। ଆଉ କାଲି ଗ୍ରହଣ ଲାଗିଥିଲା। ବେଶୀ ତ ମୁଇଁ ବ୍ଲଗ୍ କିଛି ନାଇଁ ବନେଇ ପାରବାର୍। ମୁଇଁ ଏଇଟା ମାମୁଁ ଘରେ ଯାଉଛେଁ ବୋଲିକିନା ବ୍ଲଗ୍ ଟିକେ ବନାବି ବୋଲି, ଆଉ ଖାସ୍ କରି ଏଥିର୍ଲାଗି କି ମାମୁଁ ନାନୀର କିଛି ଆକ୍ଟିଭିଟି ମୁଇଁ ଏଥିରେ ରଖିପାରମି ବୋଲିକିନା, ଯେନ୍ଟାକି ଆମେ ସବୁଦିନ ଦେଖିପାରମୁ। ୟୁଟ୍ୟୁବ୍ ଗୋଟେ ଏନ୍ତା ମାନେ ଆମର୍ ଲାଗି ପ୍ଲାଟଫର୍ମ ଏ, ଯେନ୍ଟାକି ଆମେ ଆମର୍ ଘରର୍ ଜିନିଷ୍ ସବୁ ଦେଖଉଛୁଁ। ଆମର୍ ସେଟା ସବୁ ଯେତେ ମେମୋରି ମାନେ ଏଥିରେ କଏଦ୍ ହେଇକିନା ରହୁଛେ। ଏନ୍ତା ନାଇଁ ସେ କି ଆମେ ଖାଲି ଆପଣମାନଙ୍କର୍ ସାଙ୍ଗେ ସବୁ ଜିନିଷ୍ ସେୟାର କରୁଛୁଁ। ତ ସମସ୍ତେ ଏନ୍ତା ଭାବସନ୍, ଲେକିନ୍ ଏଥିରେ ନା ବହୁତଟେ ଜିନିଷ୍ ଆମେ ମେମୋରି ହିସାବରେ ରଖିପାରୁଛୁଁ। କାଁ ଯେ କି ଆମର୍ ଗ୍ୟାଲେରୀରୁ ବହୁତ ଜିନିଷ୍ ଡିଲିଟ୍ ହେଇଯିବା, କେତେବେଲେ ମୋବାଇଲ୍ ଖରାପ ହେବା, କେତେବେଲେ କାଣା ହେବା, ତ ଗ୍ୟାଲେରୀରୁ ସବୁ ଜିନିଷ୍ ଡିଲିଟ୍ ହେଇଯାଇପାରେ। ଲେକିନ୍ ଯେତେବେଲେ ବି ଆମେ ଆମର୍ ID ଖୋଲିଦେମୁ, ତ ଆମକେ ଆମର୍ ସବୁ ଜିନିଷ୍ ମାନେ ଆରାମସେ ଦିଶିଯିବା। ତ ଏନ ଦେଖୁନ୍, ଆସିକିନା ଆମେ କେତେ ମସ୍ତ ବ୍ରିଜ୍ ଉପରେ ଯାଉଛୁ, ପୁରା ମସ୍ତ ଲାଗୁଛେ ସାମ୍ନା ସାମ୍ନି ରୋଡ଼ ଟ୍ରିପ୍ଟା। ତ ଆମେ ଟିକେ ଲେଟ୍ରେ ବାହାରିଲୁ, ଯେନ୍ତାକି କାଲି ଗ୍ରହଣ ଲାଗିଥିଲା। ତ ସକାଳୁ ଉଠିକିନା ଘର ଦ୍ୱାର ସଫାସୁତର କରିକିନା, ପୂଜା ପାଠ କରିକିନା, ମୁଡ଼୍ ମୁଡ଼ା ଧୋଇକିନା ମା'କେ ଗୁଧା ଗୁଧି କଲି, ମୁଡ଼୍ ମୁଡ଼ା ମା'ର ଧୋଇଦେଲି। ଏନ୍ତା କପଡ଼ା ଲତା ସଫା କରିକିନା ପୁରା ସଫାସୁତର ନେଇ ଆସୁ। ଯେନ୍ତା ଗ୍ରହଣ ସରିଲା ପରେ ସଫାସୁତର ହେଇକିନା ଖାନା ପିନା ମାନେ ପଖାଳ ଟିକେ ବନାଲି, ଚଟଣି ଟିକେ ବନାଲି, ସମସ୍ତେ ଖାନା ପିନା କଲୁ। ଆଉ ଏଇଟା ବାହାରିଲୁ ଟିକେ ଲେଟ୍ରେ।
ବେଶୀ ଟାଇମ୍ ନାଇଁ ଲାଗେ, 1-1.5 ଘଣ୍ଟା ଲାଗ୍ସି ମାମୁଁ ଘର୍ ପହଞ୍ଚିବାର୍ ଲାଗି। ଆଉ ଆମେ ଆସିକିନା ପହଞ୍ଚି ଗଲୁନ ଏଇଟା ମାମୁଁ ଘର୍ ଗାଁରେ ବି। ତ ଦେଖୁନ୍, ମାମୁଁ ଘର୍ ଗାଁ ତ ବହୁତ ଥର ଦେଖେଇଛେଁ, ଆପଣମାନେ ଦେଖିଛନ୍ ବି। ତ ଦେଖୁନ୍, ସବୁଆଡ଼େ ପୁରା ହରା ଭରା ଲାଗୁଛେ। ତ ରହମୁ କେତେବେଲ୍, ବଡ଼ ମାଇଁ, ମାମୁଁ ସମସ୍ତେ ଆସିଛନ୍, ତ ସମସ୍ତଙ୍କୁ ଭେଟ୍ ପଡ଼ମୁ। ଆଉ ଆପଣମାନେ ଦେଖବାର୍ ଲାଗି ବି ପାଇବେ, ତ ମା'ଙ୍କୁ ଦେଖବାର୍ ଲାଗି ମାନେ ଗାଁର ସମସ୍ତେ ଆସିଥିଲେ ବେଲେ ଚଲେ, ସମସ୍ତେ ମା'ଙ୍କୁ ଦେଖି ଆସିଥିଲେ। ଏଇ ଟାଇମ୍ରେ ଆମେ ଆସବାର୍ କଥା ନେଇ ସେ, ଏନ୍ତା ସିଚୁଏସନ୍ ହେଇଛେ କି ଆମକୁ ଆସବାର୍ କେ ହିଁ ପଡ଼ଲା। ଆଉ କାଲିଠୁ ବାପାମାନଙ୍କ ସ୍କୁଲ ଖୁଲିଯିବା, ଦାଦା ତାର୍ ବାଟେ ଯିବା, ବାପା ତାକର୍ ବାଟେ ଯିବେ ବେଲେ ଆଉ ଟାଇମ୍ ନାଇଁ ମିଲେ ଆସବାର୍ ଲାଗି। ତ ସେଥିର୍ଲାଗି ଭାବଲୁ ଆଜି ଏକା ଯଉଁ ବୋଲିକିନା। ତ ଠିକ୍ ଅଛେ, ଚାଲୁନ୍ ଯିମା, ସମସ୍ତଙ୍କୁ ଆପଣମାନଙ୍କୁ ଦେଖାମି ମୁଇଁ ଆଉ ସମସ୍ତଙ୍କର ଆକ୍ଟିଭିଟି, ମାମୁଁ ନାନୀର ଆକ୍ଟିଭିଟି ସବୁ କିଛି ଦେଖମା, କେନ୍ତା ଅଛନ୍ କାଣା ମାମୁଁ ନାନୀ ଯେ ବି ଆମେ ଦେଖମା। ତ ଦେଖୁନ୍, ଆସିକିନା ଆମେ ପହଞ୍ଚି ଗଲୁ ଆଉ ମା'ଙ୍କୁ ନେବାର୍ ଲାଗି ସମସ୍ତେ ଆସିଗଲେ। ତ ରାସ୍ତା ଟିକେ ପ୍ଲେନ୍ ନା, ତ ମା'ଙ୍କୁ ଟିକେ ଧରାଧରି କରିକିନା ନିଆ ଅନା କରବାର୍ ପଡ଼ଲା ଟିକେ। ତ ସେଥିର୍ଲାଗି ସମସ୍ତେ ଆସିଗଲେ। ଦେଖୁନ୍, ଆମେ ଏଇଟା ଆସିକିନା ପହଞ୍ଚି ଗଲୁ। ଏବେ ଉତରିମା ଚାଲୁନ୍। ଏଇଟା ମା କେ ଉତରବ ନା କହୁଥିଲି ଯେ ନାଇଁ, ତୁଇ ଆ ଇଆଡ଼େ ବେଲେ। ତ ମୁଇଁ ଯିବାର ତକ୍ ସିଆଡ଼ୁ ମାମୁଁ, ମାମୁଁ ନାନୀ ମାନେ ସମସ୍ତେ ଆସିଥିଲେ ତାଙ୍କୁ ନେବାର୍ ଲାଗି। ଆଉ ଦେଖୁନ୍, ପହଞ୍ଚନ୍ ସାରିକି ସବେ ପୁରା ବାଟ ଜୁଗେଇଥିସନ୍, ଏଇଟା ଗୋଟେ ଭଲ୍ ଲାଗ୍ସି ମାମୁଁ ଘର୍ ଗାଁରେ। ଦେଖୁନ୍, ମାଇଁ ଗୋଟେ ଏଇଟା ଆସିକିନା ବାପାକୁ ଭେଟି ସାରିଲେନ ଅଲରେଡ଼ି। ମୁଇଁ ଏଇଟା ମା'କେ ଉତରାବାର୍ ଲାଗି ଯାଉଛେଁ। ତ ମା'ଙ୍କର ଗୋଡ଼ ଟିକେ ନାଇଁ ହେଇପାରବାର୍ ତ ନା ଭଲ୍, ତ ସେଥିର୍ଲାଗି। ତ ଚାଲୁନ୍ ଯିମା ଘରକେ।
ବସ।
ଜୀବନ ମାରବା।
ବନେଇ ଯିବା।
ଏଇଟା କିଏ ଚିହ୍ନୁଛ କେଁ? ଚିହ୍ନୁଛ କେଁ ଗୋ? ହେଁ? କିଏ?
ମା।
ହେଁ? ନମିତା ଦେଖି ଆସଲେ ତମକେ। ନାଇଁ କାନ୍ଦ, ନାଇଁ କାନ୍ଦ।
ନାଇଁ କାନ୍ଦ, ନାଇଁ କାନ୍ଦ।
ନାଇଁ କାନ୍ଦ।
ନାଇଁ କାନ୍ଦ।
ଦେଖଲୁ କେନ୍ତା ଦିଶୁଛେ ରେ, ନାଇଁ କାନ୍ଦ, ନାଇଁ କାନ୍ଦ, ଅଦମ ହେଇଯିବା ସେ।
ମୋର୍ ଦାଦିକେ ଦେଖି ଯାଇବା ମା। ମୋର୍ ମା।
ଆମର୍ ମାର୍ ହାତ ମାନେ ଯେନ୍ତି ଫୁଲେ ନା, ଫୁଲି ଦେବା ପୁରା ଚିକଚିକି କରି ମୋଟା ମୋଟା କରି। ପଛେ ଉତରି ଯିବା। ହାତ ମାନେ ଖୁବ୍ ଫୁଲେ ନା ଆମର୍ ମାର୍। ସହି ସହି ନା।
ଗୋଡ଼ ମାନେ ଉତରି ଗଲା ନା।
ଗୋଡ଼ ବି ଅଛେ ଯେ। ହଏ, ଏଇ ଗୋଡ଼ ଖଣା ଅଛି।
ଗୋଡ଼ ପାଦ ମାନେ ଖୁବ୍ ବଡ଼ ବଡ଼ ହେଇଥିଲା।
ଏବେ କମିଛି।
ମା।
ଓ ମା।
ଏବେ ମାମୁଁ ବି ଦେଖି ଆଇଛନ୍।
କେନ୍ ମାମୁଁ ହେ?
ତୋର ସମଧି।
ହଇ।
ଗୋଡ଼ା ତମ ସମଧି।
ହଁ।
ବଡ଼ ବାପା।
ମୋର୍ ଆଜ୍ଞା।
ଏଟା କିଏ? ହିତୁ, ହିତୁ ଭଞ୍ଜା।
ହଁ, ମା, ମୋର୍ ଧନ, ମୋର୍ ରାନୀ, ମୋର୍ ରାଜା, ମୋର୍ ହାତୀ। ମୋର୍ ହାତୀ ପିଲା ବେଲେ ଧରିଲେ।
କଥା ହେ।
ଡାକ ଦିଅ।
ମାମୁଁ ନାନୀ।
ଓ ମା।
ସାଥୀ।
ଆସମୁ ବେଲେ ତ ଆସିଲି କହ।
ଇଟା କିଏ? ଇଟା କିଏ? ଇଟା କିଏ ନେ?
ଦାଦାକେ ଡାକି ଆନ।
ଇଟା କିଏ ନେ? ତୋକେ ଡାକୁଛନ୍ତି।
ଏ ମା, ମା।
ଏଇନା ଆସ, ଏଇନା ଆସ।
କେତେ ଖୁସି ବୋଲେ ବୁଆ,
କମଲିନୀ ନି ସେ ସ୍ୱାତି ହେ।
ହଁ, ସୁର ନିକାଲ।
ଏ ଲଲି ଘାଣ୍ଟି ଦେଲେ ପଡ଼ିଯିବା। ଥଣ୍ଡା ଲାଗୁଛି ତାର ଗୋଡ଼ ହାତ। ଏ ପାଦ ଥଣ୍ଡା ଲାଗୁଛି।
ମୋର ଏଇଟା ଫୁଲି ଯାଇଛି।
କେନ୍ତା ଦାନ୍ତ ହଉଛି?
ନା, ଏଇଟା କଞ୍ଚା ବାଲା ଯେ।
ହଁ, କେତେ?
ଏ ଗୋଡ଼ ବାଟ ନା ଓଳେଇ ଯିବା।
ଇଟା କିଏ? ଏ ମା, ଇଟା କିଏ?
ମୋର୍ ହାତୀ,
ଆଜ କଣ ଦିଶୁଛି?
ମୋର୍ ବାପା।
ବାପା।
ଆଜ ପୁରା ଦିଶୁଛି ନା।
ମୋର୍ ବାପା, ମୋର୍ ବାପା, ଏ ମୋର୍ ବାପା, ମୋର୍ ହାତୀ, ମୋର୍ ହାତୀ ହେଲେ, ମୋର୍ ହାତୀ ହେଲେ। ମୋର୍ ବୁଆ, ମୋର୍ ବୁଆ କେବେ ବୁଆ? ତୋର୍ ମାଛ ହେଇଛନ୍ତି।
ଛୁଟି ହେଇକି ଆସିଛନ୍ତି, କହି ନି ପାରେ।
କାଇଁ
ହଏ, ଗିନ୍ଦ୍ରି କିନ୍ଦ୍ରି।
ସବୁ ଜାନୁଛ।
ମୋର୍ ଧନ, ମୋର୍ ଧନ, କେନ୍ତି ଯାଇ ପୁଛ ମୋର ହାତୀ, ମୋର ହାତୀ। ମା ପଡ଼େଛେ ଆଇଁଷ।
ଇଟା କିଏ? ଇଟା କିଏ? ଇଟା କିଏ?
ଏଇଟା ସିଏ।
ଇଟା ତମର ମା ଦେଇଥିଲେ? ମାମି ବନେଇଥିଲେ?
ଶୁଅ, ଶୁଅ, ଛୋଟ ଶୁଅ। ଏଟା ଖେଲ ନା କାଏଁ?
ପେଡ଼ା ଖାଉ କେଁ?
ପଖାଲ ଖାଇବାଟେ।
ଦିଅ, ଦିଅ ତା।
ଦିଅ, ପେଡ଼ା ଦିଅ।
ଦେ ଆନେ ସାଥୀ।
ପେଡ଼ା ଦିଅ ତା।
ଆଜ୍ ପଖାଲ ଖାଇବାର ଲାଗବା।
ଏ ତ ହଣୁଆ ରାନ୍ଧିଛୁ ଯେ ଖେଇବେ ନା ନାଇଁ ଗୋ ମା? ଏ ହଣୁଆ ରାନ୍ଧିଛୁ ଯେ ଖେଇବେ ନା? ହଣୁଆ ତ ରାନ୍ଧିଛୁ।
ଏ ମା, କେଟା ଖାଇବ ଯେ କହ ମାନେ ଜନ୍ତା।
ହଁ।
ନେଲେ ତ ଖାଇଦେବେ କି ନି ଗୋ?
ହଁ ମା।
ହଏ। କହିବ ହେ ଗୋ, ମୁଇଁ ଆସବି ନା, ହେଁ?
ହଁ ମା।
ହଏ।
ଏ ଭାଇ, ବସ, ବସ। ଏ ଭାଇ, ଚା ପିଅ।
ଏ ସୋନା।
ଚା ଗୋଟେ ପିଇବା କି ଗୋ?
ନେଇ ବୁଆ।
ଯା ବୁଲା ଏଟା କାଟ, ଏଇଟା ପରେ ହେବା ନା।
ସାନ ଶାଶୁକେ ଦିଅ।
ଖାଇ ଟିକେ ଦିଅ। କାଣା ଏ?
ଦିଅ ବୋଲଛନ୍, ପିଇ ଦିଅ।
କିଏ ଦେଲେ? ଦାଦା ଦେଲେ? କାଣା ଘିନିବୁ? ଦୋକାନ ଯିମୁ। କାଣା ଘିନିବୁ? କାଣା ଘିନି ଯିମୁ?
ପିଅ ମା, ପିଅ, ପିଅ।
କେତେ ଗୁରା ଲୋକ ଦେଖି ଆନୁ ନା ଗୋ।
ଦୁଇଟା ଗାଡ଼ି କରିଛୁ।
ଭାଇ, ଭାଇ ଯିବେ ନୁ।
କାଗଜ ଚିରି କରି ଫିକି ଦେବି, ହେତି ରଖିଛୁ ଦେ ଏକା ବୋଲୁଛି।
ଆଜିରେ ଆନିଛେ ଗୋଟେ କି ଧରା।
ତମେ ଲାଲି ଚା ପିଇବ? ଲାଲି ଚା ବସେଇ
ଗୁର୍ଗ।
ତମର ମା କେ ସବୁ ଦେଖିମୁ ଗା, କେନେ ତମ ଘରକେ ଯାଇ ପାରୁଛୁ। ଏ ବାର ନେଇ ଥାଇ ଆମେ।
ନା, ନା। ଏ କୁନି ପ୍ରାଚୀ। ସେ ଇତିର ପଟା ଖଣା ଆନନୁ।
ହଁ?
ଚାଲ ଯିମା।
ହଁ, ଯିମୁ ଯେ।
ତମର ମା କା ତ ନି ଆନି ନି ଯାଇ ପାରବା ନା ବାବା। ବନେଇ ହେଲେ ସେମାନେ କଥା।
ଏ ସବୁ ଗୋଟେ ସମାନ ହେଇଛି ନା।
ପନିପରିବା କାଟୁଛନ୍ତି ବଡ଼ ମାଇଁ, ସାନ ମାଇଁ ତ ପାରୁନାହିଁ।
ଆଚ୍ଛା, ଆଚ୍ଛା।
ମା ସୁନ୍ଦରୀ। ଏ ଧନ ଦେଖ
ଏ ଦେ ନାନୀ, ଏ ଦେ, ଏ ଦେ।
ଆଣ୍ଟି।
ଆଣ୍ଟି। ହଁ। ଏ ଦେ ହେଲା, ବସ୍।
ସୁନ୍ଦର ସୁନ୍ଦର ହେଇଛେ ନା।
ବସ୍ ଗୋ। ନାନା। ମୋ ନାନା, ଏ ଦେ ନାନା, ଏ ଦେ, ଦେ, ଏ ଦେ, ଦେ।
ହାଏ କରିଦେ ତ ଟିକେ।
ହାଏ କରିଦେ। ଏ ଦେ।
ଜଲଦି ଜଲଦି କର।
ମାତିଛେ ପୁରା ଖାଇବା ପାଇଁ।
ସେଟା ନା ନା।
କଣ ସୁନ୍ଦର ଦିଶୁଛି ଏଠି ହେବା ନାହିଁ।
ଆଚ୍ଛା, ସାନଟା କେନ୍ତା ହେଇଛି?
ସାନଟା ଖୁବ ସୁନ୍ଦର।
ଏ ଦେଲା, ଏ ଦେଲା, ଛାଡ଼ ଛାଡ଼ ଛାଡ଼। ଆମ ଘରକେ ଯାଇଥିଲା, ବିସ୍କୁଟ ଗୋରସ ଦେଲା, କେତେ ସୁନ୍ଦର କରି ହାତେ ଖାଇଦେଲା ବୁଆ।
ହଁ।
ମା, ତୋର ମା ତ ରାନ୍ଧି ନି ସାରବାର ତା, ରାନ୍ଧଲେ ତ ଭାତ।
ଇତି ଗାଇ ଯାଉଛନ୍।
ଆରେ ମାମୁଁନାନୀ ଇ ମିଟୁ ଲାଗି କେ?
ହଁ, ପେନ୍ ଟିକେ ପୁରା ଦେଇଦେଲେ, ହଁ, ସେଠି ମାରିଦେଲେ।
ହଁ, ଟିକେ ପରେ।
ତ ନା କେନା ଗୋ? ନା ଭାଇ ଶୁଣ।
ନା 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 ବଲବୁ କେ ବଲବୁ ଗା ତୁଇ ଦିଦି।
ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା ରେ। ଉଡ଼ିଗଲା ଅଭିମନ୍ୟୁ ଚକ୍ର।
ଆମା ଆମା ବୋଲଛି।
ଏଟା ତ ପେନ୍ ପିଇଲେ କଣ ଉଠି ବସି
ଉଠି ବସି ନି, ଔଷଧ ପିଇବାଟା ନା ଗିଲି ତ ପାରବାର ନି।
ସବ ବନା ହବା କି କିଏ ଦେଲା କେତେ?
ଦେଇଦେବେ ନା।
କାହିଁ ଯିବ?
ମୁଦବୁ।
ରାଧେ ଦେବା ନି।
ମୁଁ ମରି
ଭଲ ଦିନ ଗୋଟେ ବାପା, ଦିନ ଗୋଟେ।
କାର୍ତ୍ତିକ ଗାଧବ କାର୍ତ୍ତିକ ହେଁ ବୃନ୍ଦାବନ ଯିବ।
ଏ ବା।
ଦେଖ,
ରାଗ କେନ୍ତା ଦେଖ।
ଅନ୍ କର।
ହଲ୍ଦି ନା।
ଟୁକ୍ କରି। ଓହୋ, ବ୍ଲାଉଜ।
ମେସିଙ୍ଗା ପତ୍ର ଦିଟା ଧରିଥିଲା ଆଜ୍ଞା। ଝୋପକ ମାଗିଥା ମାଇକେ।
ହଁ।
ମେସିଙ୍ଗା ପତ୍ର ଆର୍ ଦେବେ କୁନି ବଣ୍ଟା ବଣ୍ଟା।
ଏଇଟା।
ମୁଇଁ ଯାଉଛେ।
ଆମର ବଣ୍ଟା।
ଦେଖେ ନେବି ତା, ଦେଖେ ନେବି ତା ମିସିଙ୍ଗା।
ବିନା ମୋବାଇଲ ଲଗାଉଛେ ତାମାନେ ପୁରା।
ହୁଁ। ଇଟା ନା, ଏଟା କୟାଲିଟା।
ଏଟା ତ।
ହୁଁ, ଯେଟା କୟାଲିଟା ଉପରଟା ଭଲ।
କଇଲିଟା ତ ବନେ।
ହୁଁ।
ଆର୍ ସବୁ ବଣ୍ଟା ନା ଯେ।
ଆଣବା ନା ତ।
ହେ ତ ହେ ବାଟଟା, ହଁ, ଏଟା।
ଚ।
ଯେତେ ପତର ଅଛି।
ଏବେ ଗୋଟେ ଥର ପକେଇଦେଲେ କମ ସେ କମ 500 ପତ୍ର ବାହାର।
ହେଁ।
ଜୁଲି ଦେଖେଇଦେଲି।
ଝାଡ଼ୁ ଦେଇଛନ୍ତି ଗୁଣିଆ। ଦେଖ।
ଚପଲ।
କେସ୍ ହୋ ଇନ୍ତି ବେଲକେ ତମର ମା ରହିଲେ କେତେ ଦିନ ଭଲ ଲାଗେ କରବ।
ରହିଥିତି ନା ହୋ, ବନେଇଥିଲେ।
ବନେଇଥିଲେ ଆଗର ପରା। ଆଉ ଏବେ ବି ହେ।
ମରିଚ ମୁଚା ଅଛି କି ଦେଖ କଥା।
ଦୁଇଟା ଦିଆହେଲା ନା।
ଝାର କରୁଛେ ଗୋ, ଝାର କରୁଛେ।
ହେବା।
ଜୁଏଛ ନା ଗୋ, ହେ ଗୋ ମା।
ଏ ବୁଆ।
ହଁ, ଏ ବି ହଁ ନାନୀ, ଜୁହାର କରୁଛେଁ।
ଏ ବ।
ହଁ। ଖା ଖା।
ଏବା।
ହୁଁ।
ଉଟାର ଖା।
ନେ ମରିଚ ଟିକେ।
ମରିଚ ନିଏ, ବାଛି ବାଛି ଦିଅ।
ହଁ, ହେ ରେ ନେ, ହେ ରେ।
ଏବା।
ଏ ଦେ। ଏ ଦେଖ।
ନିକେ ବୁଆ ରଖିଦେ। କୋବରା।
ନୁନ୍ ଥାଇ।
ବ୍ରେଡ ଆର୍ ଗୋରସ କଣ ଗୋଟେ କହିଦେବୁ।
ହଏ ହଏ।
ଦିଅ ବୁଆ, ଜଲ୍ଦି ଦିଅ।
ହଁ।
ମିଠାଟା ଜଲ୍ଦି ଦିଅ ବୋଲছে।
ଜଲ୍ଦି ଯାଅ।
ବେଲିକା।
ବିଲ୍ ବସୁଛି ନା।
ହଇ।
ଏବା।
ସମନେ ମୋର ଲାଷ୍ଟ ଟାଇମ୍ ଭେଟି ଦେସି। ସମନେ। ରାଧେ ରାଧେ।
ରାଧେ ରାଧେ।
ହଁ, ମୁଇଁ ଯାଉଛେ ନା।
ଆସବା ଆଜ୍ଞା।
ଆର୍ ନାଇଁ ଆସିପାରେ ନା ମୁଇଁ ବି।
ତମ ଆଜ୍ଞା ତ ବନେ ଅଛନ୍।
ବନେ ଅଛନ୍ ଆଜ୍ଞା ତ ବନେ ଅଛନ୍, କେନେ?
ଘର ସକଲ କରି ଆଇଲି ଇଟା।
ହଁ।
ହଁ। ଚାଲ ପ୍ରାଚୀ।
ହୁଁ, ଚାଲ।
ଫଟୋ ଗୋଟେ ନେ ତୋରା।
ହେଁ।
ଫଟୋ ଗୋଟେ ନେ ମୋର। ରଖିଛୁ ରେ।
ଫଟୋ ଅଛି ନା?
ଅଛି ନା? ହଁ, ଦେଖ ନା।
ଛାଡ଼ିଦେବନି, ତାକେ ପାଖେ ଥିଲେ ହେଲା। ଧରିଦେଲେ।
ଖାଲି ଲକ୍ଷଣ ତାର।
ଯାଉଛ ମାମୁଁନାନୀ?
ହଁ।
ହଁ। ଏ ବି ଆର୍ ଛୁଟି ନା, ଆର୍ ଆସିବି ନା।
ହଁ। ବଡ଼ ବଡ଼
ହଁ।
ତୋର ନାନୀ କେ ନାଇଁ ଲାଗେ ନା, ଏଟା 8 ଦିନ ଠିକ୍ ଅଛି।
ଘରେ ଅଛି ହେନ୍ତି ବାଡ଼ି।
କରୁଛ ଏ ବଡ଼ ବାପା ବି କଣେ।
ମୁଇଁ ଗୋଟେ ମରବା ଖାନ।
ହଏ।
ହଁ ମା, ହଁ ମା, ହଁ ମା। ଜାନି କର ସୁନ୍ଦର ହଁ ମା।
ଥିବା ତମର ଘରେ ଦିନେ 2 ଦିନ ତମେ ଆସ ଦିନେ।
ନାଇଁ, ତମେ କହିଲ ତ ଆଗରୁ ଯିବି ନା ବସି।
ଆସ।
ଯାଉଛୁ ଗୋ। ହଉ ସମନା।
ହଁ, ଆଜ୍ଞା, ଆସ।
ଏଥର ଆର ରବିବାର ଦିନ ଆସିବି। ଧରିଦେବି କେ? ଚପଲ ନି ପିନ୍ଧି ନା?
ପାରି ହବ।
ଇଟା ନା ଏମିତି ଜାଗା ମାନକେ କଣେ।
ତମର ପୁରା ପ୍ଲେନ୍ ଅଛି ନା କି ଅସୁବିଧା ନାଇଁ। ଆଉ ଲାଟ୍ରିନ୍ ବାଥରୁମ୍ ବି ସବୁ କିଛି ଚିନ୍ତା ନାଇଁ।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସମସ୍ତଙ୍କୁ ଭେଟ ଘାଟିକିନା ଆମେ ଏଇଟା ବାହାରି ଗଲୁ। ଆଉ ଆମେ ସମସ୍ତେ ଗାଡ଼ିରେ ବସି ସାରିଲୁନା। ଏଇଟା ବଡ଼ଦା ସମସ୍ତଙ୍କ ସାଙ୍ଗେ ଟିକେ ଭେଟ ଘାଟ ହଉଛନ୍। ତ ଦେଖୁନ୍, କେନ୍ତା ଲାଗଲା ଆପଣଙ୍କୁ ବ୍ଲଗ୍ ଯେ କହିବେ କମେଣ୍ଟ କରିକିନା। ବହୁତ ଲମ୍ବା ତ ହେଇଯାଇଛେ। ତ ସମସ୍ତଙ୍କୁ ବାଏ ବାଏ କରିକିନା ଏଇଟା ବାହାରି ପଡ଼ଲୁ ଆମେ ଆମ ଘର ଗାଁରୁ। ଆଉ ମାମୁନାନୀ ଆକ୍ଟିଭିଟି ତ ଦେଖିଲେ ଆପଣମାନେ, କେନ୍ତା କେନ୍ତା ଅଛନ୍ ଯେ ଆପଣମାନେ ଜାଣିପାରୁଥିବେ। ତ ଦେଖୁନ୍, ଏନ ବି ଭେଟଲୁ ଆଉ ତାପରେ ବାଟେ ଆସିକିନା ଦେଖଲୁ, ଏଇଟା ଆମର ଗାଁ ପାଖାପାଖି। ତ ଇନ ଏଟା ଗଜଲକ୍ଷ୍ମୀ ପୂଜା ଲାଗି କଲସ ଯାତ୍ରା ହଉଥିଲା। ତ ଇନ ଘଣ୍ଟେ 2 ଘଣ୍ଟା ରାସ୍ତା ଜାମ୍ ହେବା ବୋଲିକିନା ଆଉ ଗୋଟେ ରାସ୍ତାରୁ ଆମକୁ ଯିବା ଲାଗି କହିଲେ। ତ ଆମେ ଏଟା ଗାଡ଼ି ଫିରାଲୁ ଆଉ ଆସିକିନା ଆମେ ପହଞ୍ଚି ଗଲୁ ଏବେ ଘର। ଆମେ 7 ବଜେ ଏଇଟା ଘର ପହଞ୍ଚିଲୁ। ଆସିକିନା ଟିକେ ଫ୍ରେଶ୍ ଫ୍ରେଶ୍ ହେଲି ଆଉ ଚା ଚୁଇ ଫେର୍ ପିଇଲେ। ଟିକେ ଥଣ୍ଡା ଦିନ ନା, ତ ସବୁବେଳେ ଟିକେ ଚା ଦରକାର ପଡ଼ୁଛେ। ତାପରେ ଏଇଟା ମୁଁ ଫ୍ରେଶ୍ ଫ୍ରେଶ୍ ହେଇକିନା ରନ୍ଧାବଢ଼ା କରିଦେଲି। ଭାତ, ଦାଏଲ୍ ଆଉ ଆଲୁ ସୋୟାବିନ୍ର ତରକାରୀ କଲି ଆଉ ରୁଟି ବନାଲି ମା ଆଉ ବଡ଼ଦା ଲାଗି। ତ ଏବେ ବାଜିଲା ନା 9, ଆପଣମାନଙ୍କୁ ଦେଖାଉଛେ ଟାଇମ୍। ଆଉ ସବୁଆଡ଼େ ପୁରା ମିଶିକିନା ପଡ଼ିଛେ। ଯେନ୍ ଆଡ଼େ ବି ଜର୍ଣ୍ଣି କରିକିନା ଆସିବ ନା, ଟିକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କେତେ ଜଲ୍ଦି ରାନ୍ଧି ସାର୍ସି, ଖାଇବାକେ ଦେଇଦେସି, ସଫାସୁତର କରିକିନା ଶୋଇମି ବୋଲି ଖାଲି ଭାବୁଛେ ମୁଇଁ। ତ ଦେଖୁନ୍, ମୁଇଁ ଆପଣଙ୍କୁ ଟାଇମ୍ ଦେଖାଉଛେ। ଏବେ ଟାଇମ୍ ହେଇଗଲା ନା ପୁରା 9, ଦେଖୁନ୍, 9:01। ତ ଠିକ୍ ଅଛି, ଚାଲୁନ୍, ଏବେ ମୁଇଁ ଖାନା ପିନା ଦେଇଦେସି। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ନୂଆ ଅଛନ୍ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଏଇନା ବାପା ତାଙ୍କର ଖାତା ଚେକ୍ କରୁଛନ୍। ଛୁଟି ପୂର୍ବରୁ, ଦଶହରା ଛୁଟି ପୂର୍ବରୁ ହାଫ୍ ଇୟର୍ଲି ଏକ୍ଜାମ୍ ହେଇଥିଲା ନା। ତ ଠିକ୍ ଅଛି, ରହିଲି।